ବାଜି ରାଉତ ନାଁରେ ମୁଁ ଯାହା ଜାଣିଛି, ଦେଖିଛି, ସେଇଆ କହିବି। ଇଂରାଜୀମାନେ ଆସିଲେ ଏଠୁ କାମାକ୍ଷାରୁ, ଭୁବନରେ ସଭା କଲେ। ସଭା କରିକିରି କହିଲେ ଆମେ ଯିମୁ ନୀଳକଣ୍ଠପୁର ଘାଟରେ। ଆସିଲେ ଭାରି ଆମ ଗାଁ ବାଲା ଜାଣିଲେ, ସେଠୁ ଠେଙ୍ଗା ବାଡ଼ି ଧରିକିରି ଅଧା ବାଟକୁ ଗଲେ। ସେଇଠୁ ଠେଲା ପେଲା ହେଇକିରି ଆସିଲେ। ଇଏ ବାଜିଆ ଥିଲା ଡଙ୍ଗାରେ, ତା ପାଳି ସେଦିନ ପାଳି କରିକି ଆମେ ଘାଟ ପାର ହଉ। ତା ପାଳି ସେଦିନ ସେ ଡଙ୍ଗାରେ ଥିଲା। ସେ ଶୁଣିଲା ଯେମିତି ଆଉଛନ୍ତି ଫୌଜମାନେ, ଡଙ୍ଗାଟାକୁ ଫିଟେଇକି ନେଇ ଯାଉଥିଲା ହାରି। ସେଠୁ ଇଏ ଦେଖିଦେଲେ ଯେ ଡଙ୍ଗା ନେଇକି ଯାଉଛି, ବାଜିଆ ଅଛି ଡଙ୍ଗାରେ। "ଏ ପିଲା, ଡଙ୍ଗା ଆଣେ, ଏ ପିଲା, ଡଙ୍ଗା ଆଣେ।" କହିଲା, "ନା, ମୁଁ ତୁମକୁ ପାର ହେବି ନାହିଁ, ନା ତୁମକୁ ପାର ହେବି ନାହିଁ।" ଏମିତି କହିଲା। ଦୁଇ ତିନି ଥର ଡାକିଲେ, ଗୁଳି କରିଦେଲେ। ସେ ଡଙ୍ଗାରେ ବାଜିଆ ପଡ଼ିଗଲା। ଆଉ ଯେମିତି ରକ୍ତଧାର ହେଇଗଲା ଡଙ୍ଗାରେ। ଆମ ଗାଁ ବାଲା ସେ ତ ଗୁଳି ଦେଖିକିରି ଶୁଭିକିରି ଆସିଲେ, ଦୌଡ଼ି ଆସିକିରି ଡଙ୍ଗା ଧରି ସୁତିଆ ଫୁତିଆ ନଗେଇକିରି ଭିଡ଼ି ଧରିଲେ। ଆଉ ତ ସୁତିଆ କାଟି ଦେଇକିରି ପଳେଇଲେ। 10 ହାତ ଖଣ୍ଡେ ଯାଇଛନ୍ତି, ଆଉ ତ ମାଇଲେ ଗୁଳି ଯେ ସେଇଠି ମରିଗଲେ, ଚାରି ଛଅଟା ମରିଗଲେ, ଆଉ ସବୁ ଖଣ୍ଡିଆ ଦଣ୍ଡିଆ ହେଇଗଲେ। ଏମିତି ହେଇକିରି ହାତରେ ବାହିକିରି ଡଙ୍ଗା ନେଇ ପଳେଇଲେ। ସେତେବେଳେ ତ ନଈଟା ଅଳ୍ପ ଓସାର, ସେଇଠି ନଗେଇ ଦେଇକିରି ତଳେ ଆଉ ବାନ୍ଧି ଦେଇକିରି ବଣେ ବଣେ ପଳେଇଲେ। ଆଉ